ଆଜିଠୁ କିଛି କ୍ଷେତ୍ରରେ ଲକଡାଉନ କଟକଣା କୋହଳ ହେବ। ଚାଲିବ ଚାଷ କାମ। କୃଷି ଯନ୍ତ୍ରପାତି ବିକ୍ରି କରୁଥିବା ଦୋକାନ ବି ଖୋଲା ରହିବ। ବିକ୍ରି ହେବ ସାର ଏବଂ କୀଟନାଶକ ଦୋକାନ। ଦୁଗ୍ଧ ଉତ୍ପାଦନ ଏବଂ ବିକ୍ରି ଉପରେ କଟକଣା ରହିବ ନାହିଁ। ସେଭଳି ନିର୍ମାଣ କାର୍ଯ୍ୟ ଚାଲିବ। ମନରେଗା ଯୋଜନାରେ କାମ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ସ୍ୱଚ୍ଛ ଭାରତରେ ମଧ୍ୟ କାମ ଚାଲିବ। ନିର୍ମାଣ କାର୍ଯ୍ୟ ପାଇଁ ବାଲିଘାଟ କ୍ରସର ୟୁନିଟ୍ କାର୍ଯ୍ୟକାରୀ କରାଯିବ। ପାଇପ୍ ମିସ୍ତ୍ରୀ, ଇଲେକ୍ଟ୍ରିସିଆନ୍, ବିଦ୍ୟୁତ୍ ମରାମତି, ମୋବାଇଲ ମରାମତି, ଏୟାର କୁଲର, ଏୟାର କଣ୍ଡିସନର ଏବଂ କମ୍ପ୍ୟୁଟର ପାର୍ଟସ ବିକ୍ରି କରୁଥିବା ଦୋକାନଗୁଡ଼ିକ ମଧ୍ୟ ଖୋଲା ରହିବ। ସେଭଳି ଖୋଲା ରହିବ ସିମେଣ୍ଟ, ରଡ୍, ଚିପ୍ସ ଭଳି ନିର୍ମାଣ ସାମଗ୍ରୀ ବିକ୍ରି କରୁଥିବା ଦୋକାନ, ଟ୍ରକ୍ ମରାମତି ଗ୍ୟାରେଜ। ଜାତୀୟ ରାଜପଥରେ ଢାବାଗୁଡ଼ିକ ସାମାଜିକ ଦୂରତା ରକ୍ଷା କରି ବ୍ୟବସାୟ କରିପାରିବେ। ଆଜିଠୁ ଅଫିସ ଆସିବେ ସମସ୍ତ ଗ୍ରୁପ୍ ଏ ଅଧିକାରୀ। ସେହିଭଳି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଡିସି, ତହସିଲର ସମସ୍ତ କର୍ମଚାରୀ ଆସିବେ। ରାଜ୍ୟରେ 10ଟି ଜିଲ୍ଲାରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି 20ଟି ଜିଲ୍ଲାରେ କଟକଣା କୋହଳ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀକୁ। ସେଠାରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ। ଆଶୁତୋଷ, କିଛି ସ୍ଥାନରେ କେତୋଟି କ୍ଷେତ୍ରରେ କୋହଳ କରାଯାଇଛି, ଲୋକଙ୍କ ପାଇଁ ଟିକେ ଆଶ୍ୱସ୍ତିକର ରହିବ। ତାପରେ ବି ପ୍ରଶାସନ ପାଇଁ ଟିକେ ଆହ୍ୱାନ ରହିବ, କିଭଳି ଲୋକଙ୍କୁ କଣ୍ଟ୍ରୋଲ କରାଯାଇପାରିବ। ଆଶୁତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁଆଡ଼ୁ ପଜିଟିଭ ଖବର ଆସୁଛି। ସଂକ୍ରମଣ ନିଶ୍ଚିତ ଭାବରେ ବଢ଼ୁଛି, ଟେଷ୍ଟର ସଂଖ୍ୟା ମଧ୍ୟ ବଢ଼ୁଛି। ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଦେଶରେ ଯେଉଁଭଳି ଭାବରେ 700 ଜିଲ୍ଲା ଅଛି, ତା ଭିତରୁ କାଲି ଯେଉଁ ଡାଟା ଆସିଛି ସେଥିରେ 411 ଜିଲ୍ଲାରେ କରୋନାର ପ୍ରଭାବ ରହିଛି ଏବଂ 18ଟି ଜିଲ୍ଲା ଏଇଭଳି ରହିଛି ଯେଉଁଠିକି 50%, 60%ରୁ ଉର୍ଦ୍ଧ୍ୱ କରୋନାର କେସେସ୍ ରହିଛି। ତ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ଲକଡାଉନ ଭିତରେ, ଯେମିତି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 20 ତାରିଖ ଯାଏ ଆମେ ସ୍ଥିତିର ସମୀକ୍ଷା କରିବୁ ଏବଂ ତାପରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ, ସେଥିରେ ଲିଷ୍ଟ ରହିବ କେଉଁ କେଉଁ ସେବାରେ ନିଶ୍ଚିତ ଭାବରେ ଛୁଟ ଦେବେ। ଯେମିତି ଆପଣ କହିଲେ, ନ୍ୟାସନାଲ ହାଇୱେରେ ଆଜିଠାରୁ ନିଶ୍ଚିତ ଭାବରେ ଟୋଲ ଆଦାୟ ଆରମ୍ଭ ହେଇଛି। ଯେଉଁ ଶ୍ରମିକମାନେ ଅଛନ୍ତି, ମଜଦୁରମାନେ ଅଛନ୍ତି, ଯେଉଁମାନେ ଦିଲ୍ଲୀ ହଉ, ସୁରତ ହଉ ବା ମହାରାଷ୍ଟ୍ର ହଉ ବା ତାମିଲନାଡ଼ୁ ହଉ, ସେମାନେ ଯେଉଁଭଳି ଭାବରେ ବା ଗୁଜୁରାଟ ହଉ, ସେମାନେ ଯେଉଁଭଳି ଭାବରେ ଆସିକିରି ନିଜର ପେଟ ପାଟଣା ସକାଶେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ବା ରୋଜଗାର ପାଇବା ପାଇଁ, ସେମାନଙ୍କୁ ଯେଉଁ ଷ୍ଟେଟ୍ ଭିତରେ, ନିଜ ଷ୍ଟେଟ୍ ଭିତରେ ସେମାନେ କାମ କରିପାରିବେ, ତାଙ୍କୁ ସେ ଛୁଟଟା ଦିଆହେଇଛି। କିନ୍ତୁ ଗୋଟେ ସର୍ତ୍ତ ରହିଛି, ସେଥିରେ ସୋସିଆଲ ଡିଷ୍ଟାନ୍ସିଂ ରହିବ। ସେ ମନରେଗା କାମ ପାଇଁ ହଉ ବା ନିର୍ମାଣ ଶ୍ରମିକ ହୁଅନ୍ତୁ, ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ରହିବ। ସେମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ଗୋଟେ ଜାଗାରେ ଯେ ଆମେ ଶ୍ରମିକ, ଆମେ ଆସୁ ରହିଛୁ ଏବଂ ତାଙ୍କୁ ନେବା ଆଣିବା ଏବଂ ତାଙ୍କର ଖାଇବା ପିଇବା, ଏଟା ସୁପ୍ରିମକୋର୍ଟର ମଧ୍ୟ ଆଦେଶ ରହିଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଛୁଟ ରହିଛି। ତାପରେ ଆମେ ଦେଖିବା ଯେଉଁଭଳି ଭାବରେ ଖରା ବଢ଼ି ଚାଲିଛି, ତାତି ବଢ଼ି ଚାଲିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବୈଦ୍ୟୁତିକ ସରଞ୍ଜାମ, ଯେଉଁମାନେ ମେକାନିକ ଅଛନ୍ତି ବା ଏସି ହଉ, କିନ୍ତୁ ସରକାର କହିଛି ଏସିରେ ରହିବା, ଡକ୍ଟରମାନେ କହିବା କଥା ଯେ ଏସିରେ ରହିବାଟା ଠିକ୍ ନୁହଁ ବର୍ତ୍ତମାନ ସମୟରେ। ଏଇଭଳି ଭାବରେ ଆମେ ଦେଖିଲେ ସରକାରୀ କର୍ମଚାରୀଙ୍କ କଥା ଯଦି ଆମେ ଦେଖିବା, ଦିଲ୍ଲୀରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ।
ବିଲକୁଲ ଆଶୁତୋଷ, ଲକଡାଉନ ଯୋଗୁଁ ଅନେକ ମାତ୍ରାରେ ଲୋକ ପ୍ରଭାବିତ ହୋଇଥିଲେ, ଖାସ କରିକି ନିମ୍ନ ବର୍ଗ ଏବଂ ମଧ୍ୟମ ବର୍ଗର ଲୋକମାନେ ଏବଂ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଅନେକ କ୍ଷେତ୍ରରେ ପ୍ରଭାବିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ଅଞ୍ଚଳରେ ଗ୍ରୀନ୍ ଜୋନ୍ ରହିଛି, ଯେଉଁ ସବୁ ଜାଗାମାନଙ୍କରେ ଆଜି କୋହଳ ଆରମ୍ଭ ହୋଇଯିବ କଟକଣା, ଏହା ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ସିଧାସଳଖ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।